ଜଗତସିଂହପୁର ଜିଲ୍ଲା ଏରସମା ପୋଲିସକୁ ବଡ଼ ସଫଳତା। 263 ଲିଟର ତଥା 759 ବୋତଲ ମଦ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି ଏରସମା ପୋଲିସ। ଜବତ ମଦର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାଯାଇଛି। ଏ ଘଟଣାରେ ପୋଲିସ ଏରସମା ଥାନା ଅଞ୍ଚଳର ଲୁଣି ପୋଖରୀ ଗାଁର କୃଷ୍ଣଚନ୍ଦ୍ର ମଲ୍ଲ, ରାମତରା ଗ୍ରାମର କୃଷ୍ଣଚନ୍ଦ୍ର ସେଠୀ, ପଦ୍ମପୁର ଗ୍ରାମର ଧରଣୀ କାଣ୍ଡି ଓ ପୁନ କାଣ୍ଡି, ଓଲରା ଗ୍ରାମର ଜଗନ୍ନାଥ ଗୁଡ଼ିଆକୁ ପୋଲିସ ଗିରଫ କରିଥିଲା। ଏହି ଚୋରା ମଦ କାରବାରର ମୁଖ୍ୟ ପେଣ୍ଠସ୍ଥଳ ଲୁଣି ପୋଖରୀ ରହିଥିବା ବେଳେ ଗିରଫ ଅଭିଯୁକ୍ତମାନେ ପେସାଦାର ଓ ସେମାନଙ୍କ ନାମରେ ପୂର୍ବରୁ ବହୁ କେସ୍ ରହିଛି। ଗତକାଲି ରାତିରେ ଏରସମା ପୋଲିସ ଖବର ପାଇ ଚୋରା ଚାଲାଣ ହେଉଥିବା ଏହି ମଦ ଗାଡ଼ିକୁ ଜବତ କରିଥିଲେ।
କାଲି ରାତିରେ ଆମର ମୁଁ ପୁରା ମୋ ହୃଦୟର ଧନ୍ୟବାଦ ଜଣାଇବି କି ଆମର ଏରସମା ଟିମ୍ର, ଏରସମାର ଥାନା ଆଇଆଇସି, ଯେ ପ୍ରେଜେଣ୍ଟ ଆଇଆଇସି ଅଛନ୍ତି ପାର୍ଥପ୍ରତିମ ବେଉରା ଏବଂ ତାଙ୍କର ପୁରା ଟିମ୍, ସିନିୟର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକଙ୍କ ଲିଡରସିପ୍ରେ କାଲି ଆମର ଗୋଟେ ଟିମ୍ ଖବର ପାଇଥିଲେ ଏବଂ ଆମେ ଲୁଣି ପୋଖରୀ ଗାଁରେ ଗୋଟେ ରେଡ୍ ମାରିଥିଲୁ, ଯେଉଁଠିକି ଆମକୁ ଖବର ଥିଲା ଗୋଟେ ବଡ଼ ର୍ୟାକେଟ୍ ସିଣ୍ଡିକେଟ୍ ଚାଲିଛି, ଯେଉଁ ସିଣ୍ଡିକେଟ୍ରେ ମଦ ମାଲିକ ଯିଏ ମଦ ସପ୍ଲାଏ କରୁଛନ୍ତି ଏବଂ ମଦର ଯେଉଁ କାଉଣ୍ଟର ଗୁଡ଼ାକ ଅଛି ତାଙ୍କର ମ୍ୟାନେଜର ପ୍ଲସ୍ ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଇଲିଗାଲ ବେଆଇନ ମଦ ଗୋଟେ ଷ୍ଟୋର ହୋର୍ଡିଂ କରିଥିଲେ ତାଙ୍କ ନିଜ ଘରେ, କୃଷ୍ଣଚନ୍ଦ୍ର। ତେଣୁ ତାଙ୍କ ପୁଅ, ସେ ଦୁଇ ଜଣ ବାପ ପୁଅ ପୁରା ଏ ମଦ ବେପାରରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ସହିତ ଆଉ 5 ଜଣଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ, ଯେଉଁମାନେ କି ମଦ ଆଣିବା ପାଇଁ ତାଙ୍କ ଘରକୁ ଯାଇଥିଲେ।